ଭିନ୍ନକ୍ଷମ ସାମର୍ଥ୍ୟ ମେଳାରେ ଆସିଥିବା ଲୋକଙ୍କ ପ୍ରତି ଡାକ୍ତରଙ୍କ ଦୁର୍ବ୍ୟବହାର। ଆଜି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ଆଦର୍ଶ ବିଦ୍ୟାଳୟ ପରିସରରେ ହେଉଥିବା ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ମେଳାରେ ଏକ 75 ବର୍ଷର ବୃଦ୍ଧାଙ୍କୁ ଦେଖିବାକୁ କହୁଥିବା ବେଳେ ଡାକ୍ତର କେମିତି ଲୋକଙ୍କୁ ବ୍ୟବହାର କରୁଛନ୍ତି, ଦେଖନ୍ତୁ ଏହି ଭିଡ଼ିଓ। ଏହି ମେଳାରେ ବଡ଼ସାହି ବିଧାୟକ, ବଡ଼ସାହି ବ୍ଲକ ବିଡ଼ିଓ, ଚେୟାରମ୍ୟାନ୍ ତଥା ସମସ୍ତ ପ୍ରଶାସନ ଅଧିକାରୀ ଥିଲେ ମଧ୍ୟ ଏହି ଡାକ୍ତର ବାବୁ କେମିତି ବ୍ୟବହାର କରୁଛନ୍ତି, ଏହି ଦୃଶ୍ୟକୁ ଦେଖିଲେ ଆମ ରାଜ୍ୟ ସରକାରଙ୍କର ମୋ ସରକାର ଓ 5T ସଚିବ ଜାଣିପାରିବେ ତାଙ୍କ ନିୟମକୁ କେମିତି ପାଳନ କରୁଛନ୍ତି ଏହି ଡାକ୍ତର ବାବୁ। ଯଦି ଏହି ଡାକ୍ତର ନିରୀହ ଗରିବ ଭିନ୍ନକ୍ଷମ ଲୋକଙ୍କ ପ୍ରତି ଏଭଳି ବ୍ୟବହାର କରୁଛନ୍ତି, ତେବେ ଏହି ଡାକ୍ତର ଯେଉଁ ଡାକ୍ତରଖାନାରେ କାର୍ଯ୍ୟରତ ଅଛନ୍ତି ସେଠିକାର ପରିସ୍ଥିତି କ'ଣ ଆପଣ ବେଶ ଭଲ ଭାବରେ ଜାଣିପାରୁଥିବେ। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।